ଦାଣ୍ଡର ବଳଗଣ୍ଡି ଛକ ନିକଟସ୍ଥ ପୂର୍ବ ପାର୍ଶ୍ୱରେ ଅର୍ଦ୍ଧାଶନୀ ବା ମାଉସୀମା ମନ୍ଦିର ଅବସ୍ଥିତ। କେଶରୀ ବଂଶର ରାଜାଙ୍କ ସମୟରେ ଏହି ମନ୍ଦିର ନିର୍ମିତ ହୋଇଥିବା ଅନୁମାନ କରାଯାଏ। କିମ୍ବଦନ୍ତୀ ଅନୁଯାୟୀ ମାଟିଆଣି ନଦୀର ଜଳକୁ ଏହି ଦେବୀ ଶୋଷଣ କରିଥିବାରୁ କେହି କେହି ଏହାକୁ ଅର୍ଦ୍ଧ ଶୋଷଣୀ କୁହନ୍ତି। ପୁରାଣରେ ବର୍ଣ୍ଣନା ହିସାବରେ ପ୍ରଳୟ ଜଳକୁ ଶୋଷଣ କରିଥିବାରୁ ଏହାଙ୍କୁ ଅର୍ଦ୍ଧାଶନୀ ଦେବୀ ଆଖ୍ୟା ଦିଆଯାଇଛି। ଅର୍ଦ୍ଧାଶନୀ ବା ମାଉସୀମା କ୍ଷେତ୍ରର ଅଷ୍ଟଶକ୍ତିମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ଦେବୀ ପ୍ରଳୟୋଦକ ପାଇନୀ ରୂପେ ଯୋଗମାୟା ସୁଭଦ୍ରାଙ୍କର ଅଙ୍ଗସମ୍ଭୂତା। ମା ଅର୍ଦ୍ଧାଶନୀ ମୂଳତଃ ଏକ କୃଷ୍ଣ ପ୍ରସ୍ତର ନିର୍ମିତ ସୁନ୍ଦର ବିଗ୍ରହ। ବିଗ୍ରହଙ୍କ ଦୁଇ ପାର୍ଶ୍ୱରେ ଛାୟା ଓ ମାୟା ନାମରେ ଦୁଇ ଜଣ ପାର୍ଶ୍ୱଦେବୀ ବିଦ୍ୟମାନ। ବିଗ୍ରହଙ୍କର କଟି ଦେଶରୁ ଉପର ଅଂଶ ଆଚ୍ଛାଦିତ। ଦେବୀ ସୁଭଦ୍ରାଙ୍କ ମୁଖ ସଦୃଶ। ବର୍ଷକରେ ଦୁଇଥର ଆଶ୍ୱିନ ଓ ଆଷାଢ଼ ମାସରେ ଏହି ମୁଖାରଙ୍ଗ ବା ବନକ ଲାଗି ହୋଇଥାଏ। ମୁଖ୍ୟ ମନ୍ଦିରର ଉଚ୍ଚତା ପ୍ରାୟ 17ରୁ 20 ଫୁଟ ମଧ୍ୟରେ। ଦେବୀଙ୍କର ମନ୍ଦିର ମୁଖ୍ୟ ମନ୍ଦିର, ମୁଖଶାଳା ଓ ଜଗମୋହନ ଏଭଳି ତିନି ଭାଗରେ ବିଭକ୍ତ। ମନ୍ଦିର ଜଗମୋହନରେ ଦଶାବତାର, ଦଶ ମହାବିଦ୍ୟା, ଦଶଭୁଜା ଦୁର୍ଗା, ନବଗ୍ରହ, ଶିବ ପାର୍ବତୀ, ଜଗନ୍ନାଥ, ରାଧାକୃଷ୍ଣ, ରାମ ସୀତା, ନୃସିଂହ, ଗଣେଶ, ହନୁମାନ ଆଦି ଦେବାଦେବୀଙ୍କର ଚିତ୍ର ପ୍ରତିମା ପୂଜା ପାଉଛନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ଅର୍ଦ୍ଧାଶନୀ ବା ମାଉସୀ ମାଙ୍କ ଶ୍ରଦ୍ଧାର ନିଦର୍ଶନ ସ୍ୱରୂପ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୋଡ଼ ପିଠା ଭୋଗ ଲାଗେ। ବାହୁଡ଼ା ଯାତ୍ରା ଦିନ ନନ୍ଦିଘୋଷ ରଥ ମାଉସୀ ମା ମନ୍ଦିର ସମ୍ମୁଖରେ ପହଞ୍ଚିଲା ପରେ ପରମ୍ପରା ହିସାବରେ ଏ ମନ୍ଦିର ତରଫରୁ ପୋଡ଼ପିଠା ଭୋଗ ନୈବେଦ୍ୟ ହୋଇଥାଏ। ଏ ପୋଡ଼ପିଠା ଛେନା, ଗହମ ଅଟା, ଚାଉଳ ଚୁନା, ଭଲ ଘିଅ, ବାଦାମ, କିସମିସ, ଅଳେଇଚ, ଲବଙ୍ଗ ଆଦି ବିଭିନ୍ନ ଦ୍ରବ୍ୟରେ ପ୍ରସ୍ତୁତ ହୁଏ। ଏ ସମସ୍ତ ଜିନିଷକୁ ଏକତ୍ର କରି ଏକ ମାଟି ତାଡ଼ରେ ରଖି ଦିଆଯାଏ। ତା ଉପରେ ଢାଙ୍କୁଣୀ ଯୋଡ଼ାଯାଏ। ଏହି ତାଡ଼ରେ ପୂର୍ବରୁ ଥିବା ପାଣିର ବାଷ୍ପରେ ଏହା ସମ୍ପୂର୍ଣ୍ଣ ସିଝିଯାଏ। ସିଝିଗଲା ପରେ ଏହାକୁ ଥଣ୍ଡା କରାଯାଏ। ଖଣ୍ଡ ଖଣ୍ଡ କରି କଟାଯାଇ ଭଲ ଘିଅରେ ଛଣାଯାଏ। ଏହି ପୋଡ଼ପିଠା ଭୋଗ ହୋଇସାରିବା ପରେ ବ୍ୟକ୍ତିବିଶେଷ ଓ ମନ୍ଦିର ସେବାୟତମାନଙ୍କ ଭିତରେ ତାହା ବିତରଣ କରାଯାଏ। ଶ୍ରଦ୍ଧାଳୁ ବା ଭକ୍ତମାନେ ଏ ମନ୍ଦିରକୁ ଆସି ମାଉସୀ ମାଙ୍କୁ ଦର୍ଶନ କରି ଧନ୍ୟ ମଣିଥାନ୍ତି।